ପ୍ରଥମ ଥର ପାଇଁ ଟେଡ୍ କ୍ଲବରେ ସାମିଲ ହେଲା କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାକୁ ବିକଶିତ କରିବା ପାଇଁ ଓଡ଼ିଶାରେ ପ୍ରଥମ ଥର ପାଇଁ କାର୍ଯ୍ୟକ୍ରମ ଆୟୋଜନ କରୁଛି କିଟ୍। ବିଶିଷ୍ଟ କ୍ଷେତ୍ରରେ ସଫଳ ହୋଇଥିବା ବ୍ୟକ୍ତିଙ୍କୁ ସେମାନଙ୍କ ଅଭିଜ୍ଞତାକୁ ଛାତ୍ରଛାତ୍ରୀଙ୍କୁ ଜଣାଇଥିଲେ। ଓଡ଼ିଶାର ବିଶିଷ୍ଟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଆଧ୍ୟାତ୍ମିକ ଉପରେ ଜ୍ଞାନ ଦେଇଥିବା ସିଷ୍ଟର ଦୀପାଙ୍କ ଭଳି ଅହମ୍ମଦାବାଦର ମାଇକା ମ୍ୟାନେଜମେଣ୍ଟର ମୁଖ୍ୟ ଡକ୍ଟର ଫାଲ୍ଗୁନୀ ଭାସଭାଡ଼ା ଛାତ୍ରଛାତ୍ରୀଙ୍କୁ କାର୍ଯ୍ୟକ୍ରମରେ କିଭଳି ସଫଳ ହୋଇପାରିବେ ତାର ସୂତ୍ର ଉପସ୍ଥାପନା କରିଥିଲେ। ଟେଡ୍ କ୍ଲବର କାର୍ଯ୍ୟକ୍ରମରେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରପର୍ସନ ମୋନାଲିସା ବଳ, କିଟ୍ ଏବଂ କିସ୍ର ସଭାପତି ଶାଶ୍ୱତୀ ବଳ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କଟକ ଏବଂ ଭୁବନେଶ୍ୱରର 1500ରୁ ଅଧିକ ସ୍କୁଲର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ନାଇଁ, ଆପଣ ଜାଣିଛନ୍ତି, ଆଜିକାଲି ପିଲାମାନଙ୍କ ମନରେ ଏତେ ସୁନ୍ଦର ସୁନ୍ଦର ଆଇଡ଼ିଆ ଆସୁଛି, ଗୋଟେ ଇନୋଭେସନ୍ ଥଟ୍ ଆସୁଛି, ଯେଉଁଟାକି ଆଗରୁ ନିଆ ହେଉନଥିଲା। ସେଇଟା ହେଉଛି ଗୋଟେ ମେଣ୍ଟାଲ, ମାନେ ଗୋଟେ ଯେଉଁ ତାଙ୍କର ଟ୍ୟାଲେଣ୍ଟଟାକୁ ଆଗରୁ ଏକ୍ସପ୍ଲୋର କରାହେଉଥିଲା, କିନ୍ତୁ ଆଜିକାଲି ବହୁତ ଜିନିଷ ବାହାରିଲାଣି। ଆଉ ସେଥିରେ ଆମେ ଟିକେ ଯେତେବେଳେ ଦେଖିଲୁ ଟେଡ୍ କ୍ଲବ୍ ଅଣ୍ଡରରେ ଯେ ବହୁତ ଜିନିଷ ହେଇପାରିବ, ଆଉ ଏଇଟା ଅନଲି ପ୍ରଥମ ସ୍କୁଲ ଯେଉଁଟାକି ଟେଡେଡ଼୍କୁ ନେଲା। ଆଉ ଏଥିରେ ପିଲାଙ୍କର ଆଇଡ଼ିଆ, ଡିଜାଇନ୍ ଯିଏ ବି ଯାହା ଦେଇପାରିଲା, ଅଲୱେଜ୍ you can explore.
आंतरिक व्यक्तित्व जो है, हम जो स्वयं हैं, हमारा जो अंतर का मन है वो भी आत्मविश्वास से भरपूर रहे, वो हमेशा खुश रहे, हर एक के लिए सकारात्मक सोचे, हर एक के लिए क्षमा भाव रखे, जो हमने ऊंचा लक्ष्य रहा है वहाँ के लिए हम मेहनत कर सकें और आनंद से कर सकें, वो एकाग्र रह सके, जो कार्य कर रहा है उसमें एकाग्रता रहे। तो ये सब गुण और शक्तियों को अंतर से अनुभव करना और उनको अपने आप में भरना, ये आध्यात्मिकता है।
ନିଶ୍ଚିତ ଭାବରେ ଆମ ରାଜ୍ୟରେ ଏଇଟା ଫାର୍ଷ୍ଟ ଟାଇମ୍ ପିଲାମାନଙ୍କୁ ନେଇକି ଟେଡେକ୍ସ ସ୍ପିକ୍ ହେଉଛି ଏବଂ ମୋର ମଧ୍ୟ ଏଇଟା ସେକେଣ୍ଡ। ଫାର୍ଷ୍ଟ ମୁଁ ଦିଲ୍ଲୀ ୟୁନିଭର୍ସିଟିର ଟେଡେକ୍ସ ସ୍ପିକ୍ ଦେଇଥିଲି ଏବଂ ପିଲାମାନଙ୍କ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ମୋର। ନିଶ୍ଚିତ ଭାବରେ ଯେ ଯେଉଁ ଗ୍ଲୋବାଲି ଆମେ ଯେଉଁ ବହୁତ କିଛି ଜାଣିବାକୁ ଅଛି, ପିଲାମାନଙ୍କୁ ଆଗକୁ ନେବା ପାଇଁ ଯେଉଁ ସ୍ପିକ୍ର ଆବଶ୍ୟକ ଅଛି, ତ ମୁଁ ଭାବୁଛି ଏଇଟା ଗୋଟେ ବହୁତ ଇନୋଭେଟିଭ୍ ୱେରେ କରାଯାଇଛି ଏବଂ ଯେହେତୁ ପ୍ରଥମ ଥର ପାଇଁ ଓଡ଼ିଶାରେ କରାଯାଇଛି, ଏଇଟା ଆମ ପାଇଁ ଗୋଟେ pride.
Well, I felt really good and it was like my first, it's a lifetime opportunity for me. I was on stage, I thought it was my own space. I could do anything I wanted over there. I could even wanted to eat over there. I spoke about why pink for girls and blue for boys, because it's a cliche joke these days. Everyone on gender reveal parties, we see pink and blue.